ଜୟ ଜଗନ୍ନାଥ ପିଲାମାନେ, ଆଜି ସେମାନଙ୍କର ଏକ୍ଜାମ୍ ସବୁ ଭଲ ହେଇଥିବ ମୁଁ ଭାବୁଛି। ମ୍ୟାଥ୍ ଥିଲା ତ। ଏଇଟା ଦେଖ, ସେଭେନ୍ କ୍ଲାସ୍ର ସାଇନ୍ସ ବୁକ୍, ତୁମର ହିଁ ବୁକ୍ ଛୁଆ, ଜାଣିପାରୁଥିବ। ଚାଲ ଦେଖିବା କ'ଣ କ'ଣ ଇମ୍ପୋର୍ଟାଣ୍ଟ ଟପିକ୍ ଆଉ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ତୁମର କାଲିର ଏକ୍ଜାମ୍ ପାଇଁ ପଡ଼ିବ। ତ ଏଇଟା ହେଉଛି ତୁମର ସୂଚୀପତ୍ର। ତୁମର ପାଖାପାଖି ସପ୍ତଦଶ ମାନେ 17ଟା ବିଷୟ ରହିଛି। ତ ତା ମାନେ ତୁମମାନେ ଅଧା ଯଦି ଆମେ କରିବା, 8, 8, 9, ନବମ ବିଷୟରୁ ଚାଲ। ନବମ ବିଷୟରୁ ଯଦି ସପ୍ତଦଶ ବିଷୟ ପର୍ଯ୍ୟନ୍ତ ତୁମମାନେ ଭଲସେ ପ୍ରିପେୟାର କରିଦେବ, ତାହେଲେ ପରୀକ୍ଷାରେ ନିଶ୍ଚିତ ଭାବରେ ଭଲ କରିବା। ତ ବର୍ତ୍ତମାନ ଚାଲ ଦେଖିଦେବା କିଛି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ଚାଲ ଦେଖିବା। ଦେଖିଦେବା। ଆସିଗଲା ଆମର ନବମ ଅଧ୍ୟାୟ, ଜୀବନ ପାଇଁ ଶ୍ୱାସକ୍ରିୟା। ତ ମୁଁ ଯାହା ଯାହା କ୍ୱେଶ୍ଚନ୍ ପିଲାମାନେ କହୁଛେ, ତାକୁ ଟିକେ ସର୍ଟ ନୋଟ୍ କରିନିଅ, ସେଇଟା ହିଁ ପରୀକ୍ଷାରେ ଆସିବ। ଏଇଟା ଯେମିତି ଗ୍ଲୁକୋଜ୍ର ଜାରଣ ହେଲେ କ'ଣ କ'ଣ ସେଥିରୁ ବାହାରେ, ସେଇଟା ଗୋଟେ ଇମ୍ପୋର୍ଟାଣ୍ଟ ଟପିକ୍ ଅଛି। ତାପରେ ଆମର ଆସିବା ଆଉ କ'ଣ ଏଥିରୁ ଆମର କ'ଣ ଅଛି ଯଦି ଦେଖିବା, ପ୍ରତିଯୋଗିତା ପରେ ଖେଳାଳିମାନେ କାହିଁକି ଦୀର୍ଘ ନିଶ୍ୱାସ ନେଇଥାନ୍ତି? ବାୟୁ ଅବାୟୁ ଶ୍ୱସନ ନା, ଏଟା ଚଳିବ, ତ ଦରକାର ନାହିଁ। 5 ନମ୍ବର ଦେଖିଦେବ ସର୍ଟ କ୍ୱେଶ୍ଚନ୍, 6 ନମ୍ବର ଦେଖିଦେବ, 7 ନମ୍ବର ଠିକ୍ ଭୁଲ ସର୍ଟ କ୍ୱେଶ୍ଚନ୍ ଦେଖିନେବ। ତ ସେମିତି କିଛି ଇମ୍ପୋର୍ଟାଣ୍ଟ ଏଠି ଏତେ ନାହିଁ। ତାପରେ ନେକ୍ସଟ ଟପିକ୍କୁ ଚାଲ। ଲାଷ୍ଟ ଆଡ଼ୁ ତୁମର ବେଶୀ ପଡ଼ିବ, ତେଣୁ ଲାଷ୍ଟ ଆଡ଼ୁ ବେଶୀ ଭଲସେ ପ୍ରିପେୟାର ହେବ। ଉଦ୍ଭିଦର ବଂଶ ବିସ୍ତାର, ଦଶମ ଅଧ୍ୟାୟ। ଏଇଟା ଟିକେ ଡିଫିକଲ୍ଟ କ୍ୱେଶ୍ଚନ୍ ଛୁଆ ଅଛି। ଅଲିଙ୍ଗୀ ଜନନ, ଲିଙ୍ଗୀୟ ଜନନ ଯେମିତିକି ପଡ଼ିବ ଆମର କ'ଣ ପଡ଼ିବ, ସ୍ପାଇରୋଗାଇରା କାହା ମାନେ କେମିତିକା ଇଏ କରେ, ଜନନ କରେ। ତାପରେ ଫୁଲର ଚିତ୍ର ପକାଏ, ବେଳେବେଳେ ପକାଏ, ବେଳେବେଳେ ପକାଏନି। ବାସ୍, ସମାୟନ ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ତ ଦେଖିଦେବା କ'ଣ କ'ଣ ଇମ୍ପୋର୍ଟାଣ୍ଟ ଏଥିରୁ ବନିବ। ଯେମିତିକି ଆମର 1 ନମ୍ବର ପୁରା ଟୋଟାଲ୍ ଦେଖିଦେବ, କାହିଁକିନା ସର୍ଟ କ୍ୱେଶ୍ଚନ୍ର କିଛି ସିଲେକ୍ସନ୍ ନାହିଁ। 7 ନମ୍ବର, 8 ନମ୍ବର ଦେଖିଦେବ। ତାପରେ ଯଦି ଆମେ ଲଙ୍ଗ କ୍ୱେଶ୍ଚନ୍ ଦେଖିବା ଛୁଆ, ସେଠି ଅଛି ଗୋଟେ ସ୍ୱପରାଗଣ, ପରପରାଗଣ, ମୋଷ୍ଟ ଇମ୍ପୋର୍ଟାଣ୍ଟ। ସ୍ୱପରାଗଣ, ପରପରାଗଣ, ସପୁଷ୍ପକ ଉଦ୍ଭିଦରେ ସମାୟନ କିପରି ହୋଇଥାଏ, ସେଇଟା ଗୋଟିଏ। ତାପରେ ଯଦି ତୁମେ ଦେଖିପାରିବ, ଲିଙ୍ଗୀୟ ଜନନ କହିଲେ କ'ଣ ବୁଝ। ବାସ୍, that's ଇଟ୍। ଏତିକି କଲେ ତୁମେମାନେ ଆରାମସେ ଏଇଟା କରିପାରିବ। ତାପରେ କିଏ କାହା ଦ୍ୱାରା ବଂଶ ବିସ୍ତାର କରେ, ଏଇଟା ବି ଛୁଆ ଅଛି ଗୋଟେ ଇମ୍ପୋର୍ଟାଣ୍ଟ, 1 ମାର୍କିଆ ସର୍ଟ କ୍ୱେଶ୍ଚନ୍ ପାଇବ ଏଠୁ। ତାପରେ ଆସିବ ଗତି ଓ ସମୟ। ଗତି ଓ ସମୟରେ ସେମିତି କିଛି ଏତେ ନାହିଁ। ସମଗତି, ଅସମଗତି, ହଁ, ବେଗ is equal to ଦୂରତା ବାଇ ସମୟ, ଏଇ ଫର୍ମୁଲାଟା ତୁମେ ଭଲସେ ମୁଖସ୍ଥ କରିକି ଯିବ। ତାପରେ କ'ଣ ଆସିଲା? ତାପରେ ଯଦି ଆମେ ଦେଖିବା, ଏକ ସମୁଦ୍ରୀ ମାଇଲ ସମାନ କେତେ ମାଇଲ, 1 ମାଇଲ ସମାନ କେତେ କିଲୋମିଟର, ଏଇଟା ଛୁଆ ଟିକେ ଅଛି ଇମ୍ପୋର୍ଟାଣ୍ଟ, ବହୁତ ଥର ଏକ୍ଜାମରେ ଆସିଛି ଆଉ ଆସିବାର ଚାନ୍ସ ମଧ୍ୟ ଅଛି। ତାପରେ ଆମେ ନେକ୍ସଟ ଯିବା। ଚାଲ ଅଭ୍ୟାସ ଯଦି ଦେଖିବା, ସେଠି ଆକ୍ଚୁଆଲି ଛୁଆ କିଛି ବି ସେମିତି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଆସିଲା ଭଳିଆ ନାହିଁ ଏଠି। ତଥାପି 1 ନମ୍ବର ସର୍ଟ କ୍ୱେଶ୍ଚନ୍, ଏଇଟା ବହୁତ ସର୍ଟ କ୍ୱେଶ୍ଚନ୍ ହିଁ ପାଇବ। କିଏ କିଏ ଭଳିକା ଗତି, ଯେମିତିକି ଆମର ଟ୍ରେନ୍ର ଗତି କି ପ୍ରକାର, ସିଧା ଟ୍ରେନ୍ର ଗତି କି ପ୍ରକାର, ସରଳରେଖୀୟ ଗତି, ଆଉ ବଲ୍ର ଗତି, ବୃତ୍ତାକାର ଗତି, ଦୋଳନ ଗତି, ଘଣ୍ଟାର ଗତି, ବାସ୍ ସେଗୁଡ଼ାକ ଆସିବ। ଆଉ ଏଠି ଏମିତି କିଛି ନାହିଁ। ଚାଲ ନେକ୍ସଟ ଦ୍ୱାଦଶ ଅଧ୍ୟାୟ। ଦ୍ୱାଦଶ ଅଧ୍ୟାୟ ବିଦ୍ୟୁତ ସ୍ରୋତ, ଏଇଟା ବହୁତ ଇମ୍ପୋର୍ଟାଣ୍ଟ ଛୁଆ, most important, most important, most important. ବିଦ୍ୟୁତ ଅଂଶ ସଂକେତ ନିଶ୍ଚିତ ଭାବରେ ପରୀକ୍ଷାରେ ତୁମେ ସର୍ଟ କ୍ୱେଶ୍ଚନ୍ ପାଇବ ହିଁ ପାଇବ। ଏଇଟା ଆମର ବିଦ୍ୟୁତ ସେଲ୍ର ଚିହ୍ନ କେମିତି, ବିଜୁଳି ବତି, ବିଦ୍ୟୁତ ଆମର ସୁଇଚ୍, ଭଲସେ ଦେଖିକି ଯିବ, ନୋ ଡାଉଟ୍ କ୍ୱେଶ୍ଚନ୍ ବନିବ ହିଁ ବନିବ। ତାପରେ ଚାଲ ଦେଖିବା।
ଏଇ ଆମର ହାନ୍ସ କ୍ରିଷ୍ଟିଆନ ଓରଷ୍ଟେଡ୍, ତାଙ୍କ ନାଁଟା ମନେ ରଖିବା। ଚୁମ୍ବକୀୟ ପ୍ରଭାବ ଇମ୍ପୋର୍ଟାଣ୍ଟ। ତାପରେ ଯଦି ଆମେ ଯିବା କ୍ୱେଶ୍ଚନ୍ ଆନ୍ସରରେ, 1 ନମ୍ବର ଦେଖିବ, 2 ନମ୍ବର ପଡ଼ୁଛି ପରୀକ୍ଷାରେ ଭୁଲ ଥିଲେ। ସଂକେତ ମୁଁ ଯେଉଁଟା କହିକି ଆସିଲି ସେଟା ପଡ଼ିଛି, ଦେଖ ପିଲାମାନେ। ଆଉ 5 ନମ୍ବର, ବିଦ୍ୟୁତ ସ୍ରୋତର ଯେକୌଣସି ଦୁଇଟି ପ୍ରଭାବର ନାମ ଲେଖ, ନିଶ୍ଚିତ ପଡ଼ିବ। ଆଉ ଯଦି ଆମେ କହିବା ତାହେଲେ ଫ୍ୟୁଜ୍ର ଧର୍ମ ଇମ୍ପୋର୍ଟାଣ୍ଟ, ଫ୍ୟୁଜ୍ର ଧର୍ମ ଇମ୍ପୋର୍ଟାଣ୍ଟ। ଆଉ ବିଦ୍ୟୁତ ଯନ୍ତ୍ରପାତି ବ୍ୟବହାର କଲେ କାହିଁକି ସମୟ ସମୟ ବିଦ୍ୟୁତ ଧୋକା ଦିଏ, ମୋଷ୍ଟ ଏତେ ଇମ୍ପୋର୍ଟାଣ୍ଟ ନୁହଁ, ତଥାପି ଦେଖିକି ଯିବ ଟିକେ। ବାସ୍, ଏ ଚାପ୍ଟର ଗଲା। ତାପରେ ଚାଲ ତ୍ରୟୋଦଶ ଅଧ୍ୟାୟ, କେତୋଟି ପ୍ରାକୃତିକ ଘଟଣାବଳୀ। କେତେକ ପ୍ରାକୃତିକ ଘଟଣାବଳୀରେ ଆମେ କ'ଣ ଦେଖିବା? କେତେକ ପ୍ରାକୃତିକ ଘଟଣାବଳୀରେ ଆମେ ଦେଖିବା ଯେ ହଁ, ଆନିମୋମିଟର, ଆମର ପବନର ଯେଉଁ ବେଗ ଦିଗ, ୱିଣ୍ଡ ଭେନ୍, ଆନିମୋମିଟର ମୋଷ୍ଟ ଇମ୍ପୋର୍ଟାଣ୍ଟ, ପରୀକ୍ଷାରେ ବହୁତ ଥର ପଚାରେ, ପଚାରିବ ମଧ୍ୟ, ତ ଇମ୍ପୋର୍ଟାଣ୍ଟ। ଚାଲ କ୍ୱେଶ୍ଚନ୍ ଆନ୍ସର୍ ଦେଖିନେବା, 1 ନମ୍ବର, 2 ନମ୍ବର। ତାପରେ ନାଇଁ, ଆଉ ସେମିତି କିଛି ଏମିତି ନାହିଁ। 5 ନମ୍ବରଟା ଟିକେ ଦେଖିଯିବ ବାସ୍। ତାପରେ ଆଲୋକ, ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ ଚାପ୍ଟର ଛୁଆ, ବହୁତ କ୍ୱେଶ୍ଚନ୍ ଏଥିରୁ ଆସେ ଆଉ ଆସିବ ହିଁ ଆସିବ। ଆଲୋକ ଏଇଟା ହେଉଛି ଆମର କ'ଣ? ସମତଳ ଦର୍ପଣ ପାର୍ଶ୍ୱ ପରିବର୍ତ୍ତନ କରେ। ଆମ୍ବୁଲାନ୍ସ ତ ପରୀକ୍ଷାରେ ପଡ଼େ, ବହୁତ ଥର ପଡ଼ିବ, ନୋ ଡାଉଟ୍। କେଉଁ ଦର୍ପଣରେ କିଭଳିଆ ପ୍ରତିବିମ୍ବ ସୃଷ୍ଟି ହୁଏ, ମାନେ ବହୁତ ଇମ୍ପୋର୍ଟାଣ୍ଟ, ବହୁତ ଇମ୍ପୋର୍ଟାଣ୍ଟ। ତାପରେ ଦେଖିବା କ୍ୱେଶ୍ଚନ୍ ଆନ୍ସର୍ରୁ କ'ଣ ଆସୁଛି। 1 ନମ୍ବର ଦେଖିଯିବ, 2 ନମ୍ବର ଦେଖିଯିବ, 3 ନମ୍ବର ମୋର କ ସ୍ତମ୍ଭ ଖ ସ୍ତମ୍ଭ ବି ଦେଖିଦେବ। ମୁଁ କହିଥିଲି ଛୁଆ ତମମାନଙ୍କର ଆମ୍ବୁଲାନ୍ସ ଗାଡ଼ି ଆଗରେ ଓଲଟା ନାମ କାହିଁକି ଲେଖାଯାଇଥାଏ, ତା ଉପରେ ନିଜର ମତ ଦିଅ। ଖାଲି ଏମିତି କାହିଁକି ଲେଖା ହେଇଥାଏ ପଚାରିଦେବ। ସମତଳ, ଉତ୍ତଳ, ଅବତଳ ଦର୍ପଣ ଦୁଇଟି ଲେଖାଏଁ ବ୍ୟବହାର, ଉତ୍ତଳ ଦର୍ପଣ ଅବତଳ ମଧ୍ୟରେ ପାର୍ଥକ୍ୟ, ବାସ୍ତବ ଆଭାସୀ ପାର୍ଥକ୍ୟ। ଏଇ ଚାରିଟା କ୍ୱେଶ୍ଚନ୍ରୁ କିଛି ନା କିଛି କ୍ୱେଶ୍ଚନ୍ ଛୁଆ ଆସିବ, ନୋ ଡାଉଟ୍। 2 ନମ୍ବର ଦେଖିଯିବ, 1 ନମ୍ବର ଦେଖିଯିବ, 3 ନମ୍ବର ଦେଖିଯିବ। ଯେଉଁଟା ମୁଁ ଛୁଆ ଇମ୍ପୋର୍ଟାଣ୍ଟ ସେଇଟା କହୁଛି, ମାନେ ପଢ଼ିକି ଯିବ, କାହିଁକି ନା କିଛି ଅପସନ୍ ହିଁ ନାହିଁ, କିଛି ବି ପକାଇ ଦେଇପାରେ। ବିଜ୍ଞାନ ସମ୍ମତ କାରଣ ଦର୍ଶାଅ। ଆମର ସମତଳ ଦର୍ପଣରେ ବାମ ହାତ ଦକ୍ଷିଣ ହାତ ପରି ଦେଖାଯାଏ। ଏଇଟା ଗାଡ଼ି ଚାଳକ ପାଖରେ ଉତ୍ତଳ ଦର୍ପଣ ଖଞ୍ଜା ହେଇଥାଏ। 10 ନମ୍ବର ସର୍ଟ କ୍ୱେଶ୍ଚନ୍ ଦେଖିଯିବ। ଏଥି ଆଉ କିଛି ଦେଖିବା ଦରକାର ନାହିଁ, ଏଇଥିରୁ ହିଁ କ୍ୱେଶ୍ଚନ୍ ଆସିଯିବ ବାସ୍। ତାପରେ ଆସିଲା ଜଳ। ଜଳ ତ ଛୁଆ ଜାଣିଛ, ଆମେ ପ୍ରଥମରୁ ହିଁ ପଢ଼ିକି ଆସୁଛୁ, ବହୁତ ଇଜି ଚାପ୍ଟର, ସେମିତି କିଛି ନାହିଁ। ଜଳ ପ୍ରଦୂଷଣ, ଭୂତଳ ଜଳ, ବାସ୍। ଯଦି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ କହିବା, ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ର କ'ଣ ଅଛି? କ୍ୱେଶ୍ଚନ୍ ଆନ୍ସର୍କୁ ଚାଲ ଦେଖିବା। ଏତେ କିଛି କ୍ୱେଶ୍ଚନ୍ ଏଠି ନାହିଁ ଛୁଆ, ଯଦି ଆମେ ଦେଖିବା ସେମିତି କିଛି କ୍ୱେଶ୍ଚନ୍ ନାହିଁ। ଆଉ 1 ନମ୍ବର, 2 ନମ୍ବର, 3 ନମ୍ବର, ଆଉ ଏଇଟା ତ ସର୍ଟ କ୍ୱେଶ୍ଚନ୍ ଦେଖିଯିବ, ଆଉ କିଛି ନାହିଁ, ବାସ୍, ଆଉ କିଛି ଦରକାର ନାହିଁ। ତାପରେ ଚାଲ ଜଙ୍ଗଲ ସମ୍ପଦ। ଇଏ ବି ବହୁତ ଇଜି ଚାପ୍ଟର, ଲାଷ୍ଟ ତିନିଟା ଚାପ୍ଟର ବହୁତ ଇଜି ଛୁଆ, ଆମେ ପ୍ରଥମରୁ ହିଁ ପଢ଼ିକି ଆସୁଛୁ, କିଛି ଅସୁବିଧା ନାହିଁ। ଜଙ୍ଗଲ ବିଷୟରେ, ଜଙ୍ଗଲ କ୍ଷୟ, ବୃକ୍ଷରୋପଣ, ବା ସେଗୁଡ଼ା କିଛି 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 ଦରକାର ନାହିଁ। ଏଇଠି କିଛି ସର୍ଟ କ୍ୱେଶ୍ଚନ୍ ଅଛି, ଟିକେ ଦେଖିଯିବ ଆମର ଜଙ୍ଗଲ ସମ୍ପଦ ବିଷୟରେ ଆଉ ଜଙ୍ଗଲ ସୁରକ୍ଷା ନିୟମ ଯେଉଁ ଅଛି ତା ବିଷୟରେ। ଏଇଟା ହିଁ ପରୀକ୍ଷାରେ ପଡ଼େ ବହୁତ ଟାଇମ୍, ତ ସେଇଟା ହିଁ ଇମ୍ପୋର୍ଟାଣ୍ଟ ଅଛି। ଜଙ୍ଗଲ ସମ୍ପଦ ସୁରକ୍ଷା, ଜଙ୍ଗଲ ଧ୍ୱଂସ ପାଇବାର କାରଣ, ଜଙ୍ଗଲକୁ କାହିଁକି ପ୍ରାକୃତିକ ସମ୍ପଦ କୁହାଯାଏ। ଆଉ 1 ନମ୍ବର ସର୍ଟ କ୍ୱେଶ୍ଚନ୍ ଦେଖିଯିବ, ବାସ୍, ଏତିକି ଦେଖିଗଲେ ତୁମର ହେଇଯିବ। ଲାଷ୍ଟ ଚାପ୍ଟର ଆବର୍ଜନାର ପରିଚାଳନା। ଆବର୍ଜନାର ପରିଚାଳନା ବି ବହୁତ ଇଜି ଚାପ୍ଟର, ଏଥିରେ କିଛି ନାହିଁ। ଜୈବିକ ଆବର୍ଜନା, ଅଜୈବିକ ଆବର୍ଜନା, ପୋଷକ ବୀଜାଣୁ। ନେକ୍ସଟ ଆସିଲା ଜଳର ଉପଚାର। ଆଉ ଆମର କ୍ୱେଶ୍ଚନ୍ ଆନ୍ସର୍ ଦେଖିବା। କ୍ୱେଶ୍ଚନ୍ ଆନ୍ସର୍ ସେମିତି କିଛି ଇମ୍ପୋର୍ଟାଣ୍ଟ ସେତେ ନାହିଁ, ତଥାପି 1 ନମ୍ବର ଦେଖିଯିବ ସର୍ଟ କ୍ୱେଶ୍ଚନ୍। କାରଣ ଲେଖର ଘ ନମ୍ବର ଆଉ ଆମର କ ନମ୍ବର, ଖ ନମ୍ବର, ବାସ୍ ଇଏ ହେଇଗଲା। ତାପରେ ପରିଷ୍କାର ପରିଚ୍ଛନ୍ନତା, ରୋଗ ମଧ୍ୟରେ ସମ୍ପର୍କ ଆଉ ସଂକ୍ଷିପ୍ତ ଟିପ୍ପଣୀ, ଜୈବିକ ଗ୍ୟାସ୍, ଜଳର ଉପଚାର।
ବାସ୍, ଏତିକି ହେଲେ କାମ ହେଇଯିବ ତୁମମାନଙ୍କର। ଆଉ ଏଇଟା ଯଦି ପାରିବ ଟିକେ ଦେଖିଯିବ, ଆମର ଜୈବିକ ରାସାୟନିକ ଅଣୁଜୀବ ଯେଉଁଟା ବହିରେ ଅଛି, ମୁଁ ଏବେ କହିଲି। 9 ନମ୍ବର, 6 ନମ୍ବର, that's ଇଟ୍। ଏତିକି ଯଦି ତୁମମାନେ ମୋର କଥା ମାନିକି ପିଲାମାନେ ପଢ଼ିକି ଯିବ, ତାହେଲେ ପରୀକ୍ଷାରେ ନୋ ଡାଉଟ୍ ଭଲ କରିକି ହିଁ ଆସିବ। ତ all the best for your exam. ଏତିକି ଭଲ ଭାବରେ ପଢ଼ିକି ଯିବ। ଦେଖା ହେବା ନେକ୍ସଟ ଭିଡ଼ିଓରେ।